କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ ଗାଁର ପ୍ରବୀଣ ରାଉତ ଓରଫ କବି ପ୍ରତିଦାନ ରାଉତ ଏବଂ ଅନୁଗୋଳ ଜିଲ୍ଲାରୁ ଆସି ଲାଞ୍ଜିଗଡ଼ ରୋଡରେ ରହୁଥିବା ଶକ୍ତି ସାମନ୍ତ ଦଳ ବେହେରା କେକେବିଏନ୍ ଡିଭିଜନ ମାଓ ସଂଗଠନକୁ ୱାକିଟକି, ମୋବାଇଲ ଫୋନ୍ ଓ ନଗଦ 100 ଟଙ୍କା ସବୁ ବେଆଇନ ଭାବେ ମାଓବାଦୀଙ୍କୁ ଯୋଗାଯୋଗ ପାଇଁ ଏହି ଅଭିଯୁକ୍ତମାନେ ସାମଗ୍ରୀ ଯୋଗାଇ ଆସୁଥିଲେ ବୋଲି କଳାହାଣ୍ଡି ଏସିପି ସୂଚନା ଦେଇଛନ୍ତି। ଏହା ସହ ଅଭିଯୁକ୍ତ ପ୍ରବୀଣ ରାଉତ ଓରଫ କବି ମାଓ ସଂଗଠନର ଜଣେ ସକ୍ରିୟ ମିଲିସିଆ ସଦସ୍ୟ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିବା ବେଳେ ଅନେକ ଦିନ ଧରି ଅଭିଯୁକ୍ତ ଜଣକ ମାଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅନୁଦାନ ସଂଗ୍ରହ ସହ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ସବୁ ବେଆଇନ ଭାବେ ସଂଗଠନକୁ ଯୋଗାଇ ଆସୁଥିବା ସୂଚନା ଦେଇଛି କଳାହାଣ୍ଡି ପୋଲିସ। ମାଓ ସଂଗଠନକୁ ସହଯୋଗ ଅଭିଯୋଗରେ ଏନେଇ ନର୍ଲା ଥାନାରେ ତିନି ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।